ବ୍ଲକ ଅନ୍ତର୍ଗତ ମଲ୍ଲିପୁର ପଞ୍ଚାୟତରେ କୁକୁଡ଼ା ଫାର୍ମ ବନ୍ଦ ଘଟଣା ଏବେ ନୂଆ ମୋଡ଼ରେ। ସୂଚନା ଅନୁସାରେ, ମଲ୍ଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା କୁକୁଡ଼ା ଫାର୍ମ ବନ୍ଦ ନୋଟିସ୍ ଘଟଣାକୁ ନେଇ କୁକୁଡ଼ା ଫାର୍ମ କରିଥିବା ମାଲିକମାନେ ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସମ୍ପ୍ରତି ମହାମାରୀ କରୋନା ଭାଇରସର ମୁକାବିଲା କରିବା ନିମନ୍ତେ କଡ଼ା ଆଭିମୁଖ୍ୟ ନେଇ ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ରାଜ୍ୟର ପ୍ରତି ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ଏବେ ପ୍ରାୟତଃ ଦେଖାଯାଉଛି, କିଛି ଗ୍ରାମ ପଞ୍ଚାୟତଗୁଡ଼ିକରେ ସରପଞ୍ଚମାନେ ଏହି କ୍ଷମତାରେ ଫାଇଦା ଉଠାଇବା ସହିତ ଧରାକୁ ସରା ମନେକରି ଏହାର ଦୁରୁପଯୋଗ କରିବା ସହିତ ଅଯଥାରେ ଅନ୍ୟକୁ ହଇରାଣ କରିବାକୁ ମଧ୍ୟ ପଛାଉନାହାନ୍ତି। ଖୋର୍ଦ୍ଧା ପଞ୍ଚାୟତ ସମିତି ଅଧୀନରେ ଆସୁଥିବା ମଲ୍ଲିପୁର ଗ୍ରାମ ପଞ୍ଚାୟତ ମଲ୍ଲିପୁର ଓ ଚମ୍ପାପୁର ମୌଜାରେ ଗଢ଼ି ଉଠିଥିବା ତିନୋଟି ଓ ନିର୍ମାଣାଧୀନ ଗୋଟିଏ କୁକୁଡ଼ା ଫାର୍ମକୁ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ଦାସ ତାଙ୍କୁ ମିଳିଥିବା ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରି ଗ୍ରାମ ପଞ୍ଚାୟତ ଆଦେଶ ସଂଖ୍ୟା 57 ତାରିଖ 22 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋଭିଡ-19 ଆଳରେ କୁକୁଡ଼ା ଫାର୍ମକୁ ବନ୍ଦ କରିବା ପାଇଁ ସମ୍ପୃକ୍ତ ଫାର୍ମ ମାଲିକମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏ କୁକୁଡ଼ା ଫାର୍ମଗୁଡ଼ିକ ଜନବସତିଠାରୁ ଅଳ୍ପ ଦୂରତା ମଧ୍ୟରେ ଥିବା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୀତି ଓ ନିୟମକୁ ଅବମାନନା କରାଯାଇଥିବା ନେଇ ସେ ଏହି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ଏ କୁକୁଡ଼ା ଫାର୍ମର ମାଲିକମାନେ ସରପଞ୍ଚଙ୍କ ଏଭଳି ମନମୁଖୀ ନିଷ୍ପତ୍ତିରେ ତୀବ୍ର ଅସନ୍ତୋଷ ଜାହିର କରିବା ସହିତ କୋଭିଡ-19ର କୌଣସି ନିୟମାବଳୀରେ ଏପରି କୌଣସି ପ୍ରକାରର ନିର୍ଦ୍ଦେଶନାମା ନଥାଇ ମଧ୍ୟ ସରପଞ୍ଚ କୋଭିଡ-19 ବାହାନା ଦେଖାଇ ବନ୍ଦ କରି କ୍ଷମତା କୋଉଠୁ ପାଇଲେ, ତା ପୁଣି ବିନା କୌଣସି ଉପରିସ୍ଥ ଅଧିକାରୀଙ୍କ ଅଗୋଚରରେ କିପରି କାର୍ଯ୍ୟକାରୀ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ନିଜ ଏତଲାରେ ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗମାନ ଆଣିଛନ୍ତି। ସରପଞ୍ଚ ଏହି କୁକୁଡ଼ା ଫାର୍ମର ମାଲିକଙ୍କଠାରୁ ବିଭିନ୍ନ ସମୟରେ ନାନାଦି ଆଳ ଦେଖାଇ ହାତବାରିସ ସାଜିଥିବା କିଛି ଯୁବକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଚମକ ଧମକ ଦେବା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଦାବି କରି ଆସୁଥିବା ଓ ଟଙ୍କା ନ ପାଇବା ଫଳରେ ପ୍ରତିଶୋଧ ପରାୟଣ ହୋଇ ଆକ୍ରୋଶମୂଳକ ଭାବେ ଏହିପରି ନିନ୍ଦନୀୟ କାର୍ଯ୍ୟ କରିଥିବା ନେଇ ଫାର୍ମ ମାଲିକମାନେ ଥାନାରେ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଥିବାର ସୂଚନା ଦେଇଛନ୍ତି। ଏହା ସହିତ କୁକୁଡ଼ା ଫାର୍ମର ମାଲିକମାନେ ସରକାରଙ୍କ ପଶୁପାଳନ ନିମନ୍ତେ ଜାରି ହୋଇଥିବା ସମସ୍ତ ନିୟମାବଳୀକୁ ମାନି ଦୀର୍ଘ ଦିନ ଧରି ଚଳାଇ ଆସୁଥିବା ବ୍ୟବସାୟକୁ କେଉଁ ମନ୍ଦ ଉଦ୍ଦେଶ୍ୟ ରଖି ସରପଞ୍ଚ ଏପରି ମନମୁଖୀ କାର୍ଯ୍ୟ କରୁଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରିବା, କୁକୁଡ଼ା ଫାର୍ମ ବନ୍ଦ କରିବା ଘଟଣାକୁ ନେଇ ତାଙ୍କ ନିକଟକୁ ଅଭିଯୋଗ ଆସିନଥିବା କହିବା ସହିତ ଏପରି କୌଣସି ପ୍ରକାରର ନିର୍ଦ୍ଦେଶନାମା ସରକାରଙ୍କ ତରଫରୁ ହୋଇନଥିବାର ମଧ୍ୟ କହିଛନ୍ତି। ଏଠି କେଉଁ କ୍ଷମତା ବା କେଉଁ ନିର୍ଦ୍ଦେଶନାମା ବଳରେ ସରପଞ୍ଚ ଏଭଳି କାର୍ଯ୍ୟ କରିଛନ୍ତି? ଜଣେ ସରପଞ୍ଚ ହୋଇ କେଉଁ ଆଇନ ବଳରେ କୁକୁଡ଼ା ଫାର୍ମ ବନ୍ଦ କରିବାର ଅଧିକାର କେଉଁଠାରୁ ବୋଲି ଅଭିଯୋଗ କରି କୁକୁଡ଼ା ଫାର୍ମ ମାଲିକମାନେ ଯୁକ୍ତି ବାଢ଼ିଛନ୍ତି। ଏହା ଉପରେ ସ୍ଥାନୀୟ ପ୍ରଶାସନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସୁଫଳ ନ ମିଳିଲେ ଫାର୍ମ ମାଲିକ ସରପଞ୍ଚଙ୍କର ଏହି ନିର୍ଦ୍ଦେଶନାମା ବିରୋଧରେ ଅଦାଲତର ଆଶ୍ରୟ ନେବେ ବୋଲି ସୂଚନା ଦେଇଛନ୍ତି ଓ ପଞ୍ଚାୟତର ପରିସୀମା ମଧ୍ୟରେ ଥିବା ଏହି କୁକୁଡ଼ା ଫାର୍ମ ମାଲିକମାନେ ଏକତ୍ରିତ ହୋଇ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ନିଜ କ୍ଷମତାର ଅପବ୍ୟବହାର ନେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ନେଇ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ବର୍ତ୍ତମାନ କରିଛନ୍ତି କୃଷ୍ଣଚନ୍ଦ୍ର କାମଲା ଯୋଡ଼ିଏ ଜାଗାରେ କରିଛି ଏବଂ ପ୍ରଭାତୀ ମହାନ୍ତି ସୀତା ବାଡ଼ିରେ ସମ୍ପୂର୍ଣ୍ଣ ସରକାରୀ। ତେଣୁକରି ଆମେ ସରକାରଙ୍କୁ ଜଣେଇଛୁ ସେ ବାବଦରେ। ସେମାନେ ଗାଁ ତରଫରୁ ସେମାନେ ଯାହା ପଦକ୍ଷେପ ନେବେ, କେମିତି ଆମେ ଚାହୁଁଛୁ ସରକାରୀ ଜାଗାରୁ ସେମାନଙ୍କୁ ହଟିଆଯାଉ, ସମ୍ପୂର୍ଣ୍ଣ ଭାବେ କୁକୁଡ଼ା ବନ୍ଦ କରାଯାଉ ଆମ ଗାଁ ତରଫରୁ।
ଠିକ୍ ଅଛି। କରିଥିବା ବି ସାଙ୍ଗରେ ଅଭିଯୋଗ ହୋଇଛି, କ'ଣ କହିବେ?
ଆପଣ ଜାଣିଛନ୍ତି, ରାଜ୍ୟ ସରକାର କୋଭିଡ଼କୁ ମୁକାବିଲା କରିବା ପାଇଁ ପଞ୍ଚାୟତ ସ୍ତରରେ ଆମର ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ତାର ସରପଞ୍ଚମାନଙ୍କୁ କ୍ଷମତା ଦେଇଛି, ତାକୁ ଜିଲ୍ଲାପାଳ କ୍ଷମତା ସବୁ ଦେଇଛନ୍ତି। ସେଇଟା ମେନଲି ଆମର ଯେଉଁ କୋଭିଡ଼-19ରେ ତାର ମ୍ୟାନେଜମେଣ୍ଟ କରିବାକୁ, ଯେମିତି ଯେହେତୁ ଆମ ଯେଉଁ ରିଟର୍ଣ୍ଣିସ୍ ମାନେ ବହୁ ମାତ୍ରାରେ ଆସୁଛନ୍ତି, ତେଣୁ ସେମାନେ କେମିତି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସବୁ TMC କରାଇ ସେଠି କେମିତି ରହିବେ, ସେମିତି ସେମାନେ କେମିତି ଯେଉଁ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଅଛି, କେମିତି ପ୍ରୋଟୋକଲ୍ ମାନିକି ରହିବେ, ଆଉ ସେଇଟା ଏନସିଓର କରିବା ପାଇଁ ତାଙ୍କୁ ସେ କ୍ଷମତା ଦିଆଯାଇଛି। ଯଦି ଯେଉଁମାନେ ଟିଏମ୍ସିରେ ରହୁଛନ୍ତି, ଯେଉଁ ରିଟର୍ଣ୍ଣିସ୍ ମାନେ, ସେମାନେ ଯଦି ପ୍ରୋଟୋକଲ୍ ମାନିବେ ନାହିଁ, ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବେ ନାହିଁ, ମାସ୍କ ପିନ୍ଧିବେ ନାହିଁ, ତାହେଲେ ସେଇ କେସ୍ରେ ତାଙ୍କ କ୍ଷମତା ଅଛି, ସେମାନେ ତାଙ୍କୁ ଆହୁରି 14 ଦିନ କ୍ୱାରେଣ୍ଟାଇନ୍ ରଖିପାରିବେ ବା ତାଙ୍କ ଏଗେନଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ବା ପଞ୍ଚାୟତରେ ଯଦି ଆମର ଯେଉଁ ଇଭେନ୍ ଯେଉଁ ସାମାଜିକ ଦୂରତା ଅଛି ବା ବାହାରେ ଛେପ ପକାଇ ପାରିବେ, ଯାହା ଯାହା ସବୁ ଆମର ଗାଇଡ଼ଲାଇନ୍ସ ଅଛି, ଯାହା ପ୍ରୋଟୋକଲ୍ ଅଛି, ତାକୁ ଯଦି କେମିତି ଇମ୍ପ୍ଲିମେଣ୍ଟ କରିହେବ, ସେଥିପାଇଁ ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଛି। କିନ୍ତୁ ଏଇ ଯେଉଁ ଅଭିଯୋଗ ଆପଣ ଆସିଛି ଯେ ସେ ଏହା ବ୍ୟତୀତ ଆଉ ଯାହା କିଛି ଯଦି କରାଯାଉଛି, ତାହେଲେ ସେଇଟା ଠିକ୍ ନୁହେଁ।
ତେଣୁ ଏଇଟା ନିଶ୍ଚୟ ଆମେ ଦେଖିବୁ, ଯଦି କମ୍ପ୍ଲେଣ୍ଟ ଯଦି ଆସୁଛି ଆମେ ତାକୁ ତର୍ଜମା କରିବୁ, କ'ଣ ପାଇଁ କେଉଁ ପରିସ୍ଥିତିରେ ଏଭଳି ଡାଇରେକ୍ସନ୍ ଦିଆଯାଉଛି।
ସାର୍, ଆଉ ଗୋଟେ
ମୁଁ ପ୍ରଭାତୀ ମହାନ୍ତି, ଗ୍ରାମ ମଲ୍ଲିପୁର। ମୁଁ ଆଜ୍ଞା ମୋ ଘର ଅଗଣା ଭିତରେ ଛୋଟ କୁକୁଡ଼ା ଫାର୍ମଟେ କରିଛି। ମୁଁ ସେଇଟା କରି 7 ବର୍ଷ ହେଲା କଲିଣି। ସେଇଟା କରିକି ମୋ ଛୁଆ ପିଲାଙ୍କୁ ଚଳାଉଛି। ଆଉ ଆଜି ଯାଏଁ କେଉଁଠି ସରପଞ୍ଚ ଥିଲେ, ଏବେ ସରପଞ୍ଚ ଆସିକି କହୁଛନ୍ତି, ଆଗରୁ ପଇସା ପତ୍ର ନେଉଥିଲେ, ଆଉ ଆମକୁ ଏବେ କହୁଛନ୍ତି ଲକ୍ଷେ ଟଙ୍କା ବଟି ଦିଅ। ମୁଁ ଆଜ୍ଞା କେଉଁଠୁ ଦେବି? କରୋନା ସକାଶେ ଆଉ ହଇରାଣ ହେଉଛୁ, ଚଳିବାକୁ ବି ଅସମ୍ଭବ। ମୁଁ ନ ଦେବାରୁ, ନା ଯଦି ନ ଦେବ ମୁଁ ସବୁଠି କରିକି ତୁମ କୁକୁଡ଼ା ଫାର୍ମ ଭାଙ୍ଗିବୁ, ନାନାଦି କଥା କହୁଛନ୍ତି। ତାପରେ ସେଇଠୁ ତୋର ଭାଙ୍ଗିଦେବୁ। ଆଉ ଆମକୁ ଯଦି ନ ଦେବ, ଆଉ ଆଜ୍ଞା ମୁଁ ଯଦି ମୋର ଏଇଟା ଠିକ୍ ନ୍ୟାୟ, ଉଚିତ ନ୍ୟାୟ ମିଳେ, ମୋ ସଂସାର କେମିତି ଚଳିବ, ମୁଁ ଉପକୃତ ହେବି।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ।
ଥାନାରେ ଅଭିଯୋଗ କରିଛନ୍ତି। ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ? ଯଦି ଥାନାରେ ଅଭିଯୋଗ କଲା ପରେ କିଛି ପ୍ରଶାସନ ଆପଣଙ୍କ କଥା ନ ଶୁଣେ, ଆପଣ କ'ଣ କରିବେ ଆଗକୁ?
ଆଜ୍ଞା, ମାଗୁଣୀ ଚରଣ କାମଲା, ଗ୍ରାମ ସାନପଲା, ପୋଷ୍ଟ ପଲାହାଟ, ଜିଲ୍ଲା ଖୋର୍ଦ୍ଧା।
ଆପଣଙ୍କ ନାଁରେ, ହଁ, ଆପଣଙ୍କ ନାଁରେ ଯେଉଁ ନୋଟିସଟି ବାହାରିଛି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ତାରି ପ୍ରତିକ୍ରିୟା କହୁଛି ଆଜ୍ଞା। ମୋର ଚମ୍ପାପୁର ଗ୍ରାମରେ ମୋ ନିଜ ଜମିରେ ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଗୋଟେ ସାର୍ଟିଫିକେଟ୍ ପାଇଛି, ସେଠି ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ। ଇଏ କୁକୁଡ଼ା ଫାର୍ମ ବିଗତ ବର୍ଷେ ହେଲା ଷ୍ଟାର୍ଟରୁ ମୁଁ ପ୍ରୋଜେକ୍ଟଟା ଆରମ୍ଭ କରି ଚାଲିଛି। ହଠାତ୍ ଆମକୁ କୌଣସି ସୁଯୋଗ ସୁବିଧା ନ ଦେଇ ମାନ୍ୟବର ସରପଞ୍ଚ ଶ୍ରୀ ବିଜୟ କୁମାର ଦାସ ଆମ ନାଁରେ ଏକ ନୋଟିସ୍ ଦେଇଛନ୍ତି ଯେ ଫାର୍ମକୁ ବନ୍ଦ କରିଦିଆଯାଏ। ମୁଁ ସରକାରଙ୍କ ଋଣ ଆଣିଥିବା 50 ଲକ୍ଷ କାମ ବର୍ତ୍ତମାନ ବନ୍ଦ କରି ଆଉ ମୋତେ ବହୁ ମାନସିକ, ଆର୍ଥିକ, ଶାରୀରିକ ଚିନ୍ତା ଦେଉଛନ୍ତି, ଯେଉଁଥିରେ ମୁଁ କାଳାତିପାତ ବର୍ତ୍ତମାନ କରୁଛି। ତେଣୁ ମୁଁ ମନସ୍ଥ କରିଛି, ଯଦି ଆପଣମାନଙ୍କ ଠାରୁ, ଥାନାରୁ ବା ପ୍ରଶାସନିକ ଠାରୁ ଆମେ ନ୍ୟାୟ ନ ପାଉ, ବାଧ୍ୟ ହୋଇ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା କଟକ ଦ୍ୱାରକୁ ଖଟଖଟ କରିବୁ।
ମୋ ନାଁ କୃଷ୍ଣଚନ୍ଦ୍ର କାମଲା, ମୋ ଘର ମଲ୍ଲିପୁର ଗ୍ରାମ ପଞ୍ଚାୟତ ଏବଂ ମୁଁ କୁକୁଡ଼ା ଫାର୍ମ 2007 ମସିହାରୁ କରିଆସୁଛି। ସରପଞ୍ଚ ସେଥିରେ ବି କେତୋଟି ଗଲେଣି। ଆଜି ସରପଞ୍ଚ, ଆମର ଏବେକାର ସରପଞ୍ଚ, ସିଏ ଆମକୁ ବିନା କାରଣ ଦର୍ଶାଅ ନୋଟିସ୍ ନ ଦେଇ ଗୋଟିଏ ନୋଟିସ୍ରେ ଆମକୁ ବନ୍ଦ କରିବା ନିର୍ଦ୍ଦେଶ ଦେଇଦେଇଛନ୍ତି। ତେଣୁକରି ଆମେ ବନ୍ଦ କରିକି ବର୍ତ୍ତମାନ ବସିଛୁ। କରୋନାର ଯେଉଁ ମୁକାବିଲା ପାଇଁ ଆଗରୁ ଯାହା ହେଇଛି ସମାଜରେ, ଆମେ କୁକୁଡ଼ା ଫାର୍ମ ସମସ୍ତେ ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଇକି ଗତି କରୁଛୁ। ସେଥିରେ ସେ ବହୁତ ପ୍ରକାର କଥା ଏବଂ ଲାଞ୍ଚ ବଟି ଦେବା ପାଇଁ ସେ ବି ବାଧ୍ୟ କରୁଛନ୍ତି। ଏ କରୋନା ପରିସ୍ଥିତିରେ ଆମେ କେମିତି ସେମାନଙ୍କୁ କୁକୁଡ଼ା ମାଗୁଛନ୍ତି, ଟଙ୍କା ବି ମାଗୁଛନ୍ତି, ସେଥିପାଇଁ ବହୁତ ଧମକ ଚମକ ମଧ୍ୟ ଦେଉଛନ୍ତି। ତେଣୁକରି ସରପଞ୍ଚ ଅନୁସାରେ ମୋର ସବୁ ପ୍ରକାରର କାର୍ଯ୍ୟ ମୁଁ ନିଜେ କରିପାରିବି ବୋଲିକି ଧମକି ଦେଉଛନ୍ତି। ମୋର ଜିଲ୍ଲାପାଳ ପାୱାର ବି ଅଛି, ମୁଁ ସବୁ ତୁମର ବିନା ନିର୍ଦ୍ଦେଶରେ ମୋର କେଉଁ ଜିଲ୍ଲାପାଳ, କେଉଁ SP କିଛି କରିପାରିବେନି, ମୋର ନିର୍ଦ୍ଦେଶରେ ତୁମେ ସବୁ ବନ୍ଦ କରିଦେବ। ତେଣୁକରି 2017 ମସିହାରୁ ସିଏ ସରପଞ୍ଚରେ ଆସିଲେ, 2020 ମସିହାରେ ପର୍ଯ୍ୟନ୍ତ ସେ ଠିକ୍ରେ ଚାଲିଥିଲା। ଏବେ ମାସେ 2 ମାସ ଭିତରେ ପଇସା ପତ୍ର କିଛି ନ ଦେବାରୁ ସିଏ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବନ୍ଦ କରିବା ପାଇଁ। ସେ ଆଜ୍ଞା ସରକାରୀ ଜାଗାରେ କହିଛନ୍ତି କରିଛୁ 2017 ମସିହାରୁ, ଆଜି 2020 ମସିହା ହେଲାଣି। ସରକାରୀ ଜାଗାରେ ତାଙ୍କୁ ଜଣାନଥିଲା ଯେ କୁକୁଡ଼ା ଫାର୍ମ। ସିଏ ସରପଞ୍ଚ ନିଜ ଆମରି ଗାଁର। ଯଦି ଆଜ୍ଞା ସରକାରୀ ଜାଗାରେ ଆମେ କରିଛୁ, ତାହେଲେ ପୁଙ୍ଖାନୁପୁଙ୍ଖ ସେ ଆଜ୍ଞା ତଦନ୍ତ କରାଯାଉ। ଆଉ ଯଦି ତଦନ୍ତ କରାଯାଉଛି ଆଜ୍ଞା, ସରକାରୀ ସ୍ତରରେ ସିଏ ସରପଞ୍ଚ କେତେ ମାଡ଼ିକି ରଖିଛନ୍ତି, ହଡ଼ପ କରିଛନ୍ତି, ତାଙ୍କଠୁ ଆରମ୍ଭ କରାଯାଉ। ଆଉ ଆମେ କେତେ ମାଡ଼ିଛୁ ଆମେ ଆଜ୍ଞା ଛାଡ଼ିଦେବୁ, ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ଛାଡ଼ିଦେବୁ, ଆମର କିଛି ଅସୁବିଧା ନାହିଁ। ଆଦେଶ ମାନିବା ପାଇଁ ପ୍ରସ୍ତୁତ ଅଛୁ।
ଆଜି ଆସିକି ଆପଣ ଥାନାରେ ଅଭିଯୋଗ କଲେ?
ଆଜ୍ଞା, ଆମେ ଅଭିଯୋଗ କଲୁ ଥାନାରେ।
ଆଚ୍ଛା, ଆଉ ଆଗାମୀ ପଦକ୍ଷେପ କ'ଣ ୟା ଉପରେ?
ଆମେ ଜିଲ୍ଲାପାଳଙ୍କୁ ଦେଖାହେବୁ, ତାଙ୍କ ପାଇଁ ଆମେ ଆଇନ ଅନୁସାରେ ଆମେ ଯାହା ଦରକାର ଆମେ କୋର୍ଟକୁ ବି ଯିବୁ, ଯାହା ବ୍ୟବସ୍ଥା ଆମ ଭିତରେ କରିବୁ। ଆମେ 4 ଜଣ ଅଛୁ, ଆମେ ବଞ୍ଚିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ଆମର କରିବୁ। ଆଜ୍ଞା, ସରକାରୀ ଜାଗାରେ ସମସ୍ତେ ଆଜ୍ଞା ଦୋକାନ ବଜାର ବି କରିଚାଲିଛନ୍ତି। ଘର ପାଖରେ, ମୁଖ୍ୟ କାର୍ଯ୍ୟାଳୟ ପାଖରେ ଆଜ୍ଞା ସରକାର ସିଏ ମାଡ଼ି ଅଛନ୍ତି। ଜନସାଧାରଣ ରାସ୍ତାକୁ ଅବରୋଧ ହୋଇଯାଉଛି ଆଜ୍ଞା, ଜନସାଧାରଣ ଅସନ୍ତୋଷ, ଯିବା ଆସିବାର ଅସୁବିଧା ହେଉଛି। ସେଇଟା ବି ଆଜ୍ଞା ସରପଞ୍ଚକୁ ଦେଖାଯାଉନି। ଆମେ ସରକାରୀ ଜାଗାରେ କରି ଆଇଲୁ 7 3 ବର୍ଷ 4 ବର୍ଷ ହେଲା ଆଜ୍ଞା ସରକାରୀ ଜାଗା ସେ ଆମ ଗାଁର, ସିଏ ଜାଣିଛନ୍ତି କେଉଁଠି କେଉଁଠି ସରକାରୀ ଜାଗା ଅଛି ଆଜ୍ଞା। ସରକାରୀ ରାସ୍ତାରେ ଆଜ୍ଞା ଘର କରିଗଲେଣି। ସିଏ ତାଙ୍କରି ସେଇ ପିଲାମାନଙ୍କୁ ଧରିକି ସିଏ ଆମକୁ ଆକ୍ରୋଶ କାଳ ମୁହୂର୍ତ୍ତରେ ସିଏ ଆମକୁ ଏଇଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ତେଣୁକରି ଆମେ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରି ଆମମାନଙ୍କୁ ଟିକେ ବ୍ୟବସ୍ଥା କରାଇଲେ ଆମେ ଚିରଉପକୃତ।